ନମସ୍କାର, ଆମେ ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଘୁମୁସର ଯେଉଁ ସାଙ୍ଗଠନିକ ଜିଲ୍ଲା ରହିଛି ସୋରଡ଼ା ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖିଥିବେ ଗତକାଲି ଯେଉଁଭଳି ଭାବରେ ଆମେ ଖବର ପ୍ରସାରଣ କରିଥିଲୁ, ସେହି କରିତକର୍ମା ବିଧାୟକମାନଙ୍କ କଥା, ବିଜୁ ଜନତା ଦଳର ଯେଉଁ ଅଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଯେଉଁ ଗୋଟେ ପରେ ଗୋଟେ ଲିଙ୍କ ଖୋଲୁଛି, ଜମି ମାଫିଆ ଯିଏକି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସୋରଡ଼ାର ବିଧାୟକ ଏବଂ ଆଉ ଜଣେ ମଧ୍ୟ ଅଛନ୍ତି ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁ, ଇଏ ସମସ୍ତେ ପ୍ରଦୀପ ପାଣିଗ୍ରାହୀଙ୍କର କଳା ଟଙ୍କାକୁ ଏମାନେ ଧଳା କରୁଥିଲେ। ଏମାନଙ୍କର ମୁଖା ମଧ୍ୟ ଗତକାଲି ଆମେ ଖୋଲିଛୁ ଆଉ ଆଗାମୀ ଦିନରେ ମଧ୍ୟ ଖୋଲିବା ପାଇଁ ଆମେ ପ୍ରୟାସ ଜାରି ରଖୁଛୁ। ଆଜି ଗଞ୍ଜାମରେ ପହଞ୍ଚିଛୁ ଏଥିପାଇଁ, ଏ ଯେଉଁ କରିତକର୍ମା ବିଧାୟକମାନେ ଅଛନ୍ତି, ଖାଲି ପ୍ରଦୀପ ପାଣିଗ୍ରାହୀ ଆଜି ଜେଲରେ ଅଛନ୍ତି ସତ, ଏମାନେ କେବେ ଗିରଫ ହେବେ? ଏମାନେ ଯେଉଁ କଳା ଟଙ୍କାର ପାହାଡ଼ ଉପରେ ଚଢ଼ିଛନ୍ତି, ବର୍ଷ ବର୍ଷା କରୁଛନ୍ତି ଏବଂ ବିଶେଷ କରି ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତିକୁ ନେଇ ଏମାନେ ଭୋଟ ପାଉଛନ୍ତି, ସକ୍ଷମ ମଧ୍ୟ ହେଉଛନ୍ତି। ଏଥିପାଇଁ ମଧ୍ୟ ବିରୋଧୀ ଦଳମାନେ ମଧ୍ୟ ସମପରିମାଣ ଦାୟୀ ଅଛନ୍ତି। କିନ୍ତୁ ଆମେ ଆଜି ବର୍ତ୍ତମାନ ଏଥିପାଇଁ ଆସିଲୁ ଗ୍ରାଉଣ୍ଡ ଜିରୋକୁ। ଆମ ସହିତ ଅଛନ୍ତି ବିଜେପିର ଯିଏ ପ୍ରାର୍ଥୀ ଥିଲେ ଆମର ନୀଳ ଭାଇ ଅଛନ୍ତି ଆମ ସହିତ। ପଚାରିବାକୁ ଚାହୁଁଛି ଆଜ୍ଞା, ଏଭଳି ଦୁର୍ନୀତିଗ୍ରସ୍ତ ବିଧାୟକଙ୍କୁ ଲୋକ ଭୋଟ ଦେଲେ, ଆପଣମାନଙ୍କୁ ଲୋକମାନେ ଆଗ୍ରହ କରୁଛନ୍ତି, କାରଣ କ'ଣ ରହିଛି? ଆପଣଙ୍କର ପ୍ଲାନିଂ କିଛି ଭୁଲ ରହୁଛି ନା ଅଲଗା କିଛି ରହିଛି?
ଦେଖନ୍ତୁ, ଯେଉଁମାନେ ବି ଭୋଟ ପାଉଛନ୍ତି କହନ୍ତି ନବୀନ ବାବୁ ଆଶୀର୍ବାଦରେ ଭୋଟ ପାଆନ୍ତିନି, ତାଙ୍କର ପର୍ସନାଲ ଭୋଟ କିଛି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯଦି ମୁଁ କହିବି ପ୍ରଦୀପ ବାବୁ ଜେଲରୁ ଆସିଲା ପରେ ୱାର୍ଡ଼ ମେମ୍ବର ଠିଆ ହେଇଛି ଜିତିବେ, ତାହେଲେ
ମାନେ ଶଙ୍ଖ ଚିହ୍ନର ବ୍ରାଣ୍ଡ ହିଁ ଆଗକୁ ଇଏ କରୁଛି।
ନବୀନ ବାବୁଙ୍କ ଆଶୀର୍ବାଦ, ଶଙ୍ଖ ଚିହ୍ନ ବି ଭୁଲ କଥା। ନବୀନ ବାବୁଙ୍କର କିଛି ଗୋଟେ ଯାହା ବି ରହିଛି ଲୋକେ ତାଙ୍କୁ ପସନ୍ଦ କରୁଛନ୍ତି ବୋଲି ଆମେ ଆଶା କରୁଛୁ, କିନ୍ତୁ ଅନ୍ୟମାନଙ୍କ କିଛି ନାହିଁ ଏଠି ଦଳରେ।
ଆପଣଙ୍କ ଯେଉଁ ବିଧାୟକ
ବର୍ତ୍ତମାନ ତ 300 ଏକର ଜମିର ତାଲିକା ଆସୁଛି, କିନ୍ତୁ ମୋ ପାଖରେ 2 3ଟି ଜମି ଅଛି, ଯେଉଁଟାକି 111 ଏକର ଜମି ଗୋଟେ ବ୍ରାହ୍ମଣ ଗୌଡ଼ ଗୋଟେ ପରିବାରର ଜମି, ଯେଉଁମାନେ କି ତାକୁ ଲୋକ ସଂଗ୍ରାମ ମଞ୍ଚ ଅଧିକାର କରି ଗରିବ ଲୋକଙ୍କୁ ଚାଷ କରି ବଞ୍ଚୁଥିଲେ। ସେଇ ଜମିକୁ ଏମାନେ ପୋଲିସକୁ ହାତ କରି ଜମିକୁ ହାତେଇବା ପାଇଁ ସେମାନଙ୍କୁ ଧମକ ଚମକ ଦେଇ, କିଛି ଲୋକଙ୍କୁ ପଇସା ଦେଇଛନ୍ତି, କିଛି ଧମକ ଚମକ ଦେଇ ସେ 111 ଏକର ଜମିକି ଦଖଲ କରିଛନ୍ତି। ଆମେ ଆସନ୍ତାକାଲି ସୋରଡ଼ା ରାଜରାସ୍ତା ଓହ୍ଲାଉଛୁ ଏବଂ ତାର କୁଶପୁତ୍ତଳି ଦାହ କରୁଛୁ, ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦେବୁ, ସେମାନଙ୍କୁ ଆରେଷ୍ଟ କରିବା ଦାବି ରଖିବୁ। ବିଗତ ଦିନକୁ ଯିବା, ଯେତେବେଳେ ସେ 2009 ବିଫୋରରୁ କିଛି ନଥିଲେ, 2009ର ତାଲିକା ଦେଖନ୍ତୁ, ତାଙ୍କ ସମ୍ପତ୍ତି ତାଲିକା, ଆଜି ସମ୍ପତ୍ତି ତାଲିକା ଦେଖନ୍ତୁ, ବହୁତ ଡିଫର ହେଇଯାଇଛି। କିନ୍ତୁ ମୁଁ ଗୋଟେ ଜନତାଙ୍କୁ ଅନୁରୋଧ କରିବି, ଦଳ ନେତୃବୃନ୍ଦଙ୍କୁ ଅନୁରୋଧ କରିବି, ଜନତାର ନିଜସ୍ୱ ପରିଶ୍ରମିକ ଧନକୁ ସେ ସାଇତି ରଖନ୍ତୁ, କିନ୍ତୁ ଲୋକଙ୍କର ଧନକୁ ଜୋରଜବରଦସ୍ତ ନେଇ ସାଇତି ରଖିବା ଉଚିତ ନୁହେଁ। ତାର ଆମେ ପ୍ରତିବାଦ କରିବୁ। ଖାଲି ତ ଢାବା ମାଲିକ କହିଲେ ହେବନି, ସେ ଗୋଟେ ହକରରୁ କୋଚିଆ, କୋଚିଆରୁ ଢାବା ମାଲିକ, ଢାବା ମାଲିକ ଚେୟାରମ୍ୟାନ୍, ଚେୟାରମ୍ୟାନ୍ MLA। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି କହିବା, ନବୀନ ବାବୁଙ୍କର ଭାବମୂର୍ତ୍ତି ଆମେ ଖେଳୁଛନ୍ତି, କିନ୍ତୁ ତା ନିଜସ୍ୱ ଶକ୍ତି କିଛି ନୁହେଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ହକରରୁ ଆଜି ବିଜେଡ଼ିର ବିଧାୟକ ଏବଂ ସରକାରଙ୍କ ସମ୍ପତ୍ତି, ଗରିବଙ୍କ ସମ୍ପତ୍ତି ଲୁଟିବାରେ ଭାଇ ଯାହା କହୁଛନ୍ତି ଆମେ ଶୁଣିଲେ, ସେଥିପାଇଁ ସୋରଡ଼ା ଆମେ ଆସିଛୁ। ସେଥିପାଇଁ ଦେଖନ୍ତୁ, ଏ ନବୀନ ପଟ୍ଟନାୟକ ସରକାରରେ ଆଉ ଶଙ୍ଖ ଚିହ୍ନର କ୍ରେଡ଼ିଟ୍ ଆସ୍ତେ ଆସ୍ତେ ବଢ଼ୁଛି ବୋଲି କେଉଁଭଳି ବ୍ୟକ୍ତିତ୍ୱମାନେ ଆଜି ବିଧାୟକ ହେଉଛନ୍ତି, ଆଉ ଏଭଳି ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ଆମ ଜନତାମାନେ ପ୍ରଚୁର ମାତ୍ରାରେ ଭୋଟ ଦେଇ ଜିତୁଛନ୍ତି। ଭଲ ପ୍ରାର୍ଥୀଟେ ମଧ୍ୟ ଏଠି ଭୋଟ ପାଉନି, କିନ୍ତୁ ଏଇଭଳି ପ୍ରାର୍ଥୀ ଯଦି ବିଧାୟକ ହୁଅନ୍ତି, ସେମାନେ ତ ଲୁଟିବା ହିଁ ଫାଇନାଲ୍। ଆଉ ଥରେ କହିବା ବୁଝି ରଖିବା। ଆଜ୍ଞା ଦେଖନ୍ତୁ, ବିଜେପି ଯେଉଁଭଳି ଭାବରେ ସଂଗଠନକୁ ମଜବୁତ କରିବା କଥା ଗ୍ରାମାଞ୍ଚଳରେ, କ'ଣ ଆପଣ ପ୍ଲାନିଂ କରୁଛନ୍ତି?
ଦେଖନ୍ତୁ, ମୁଁ ତ ଗୋଟେ ସର୍ଟ ସମୟ ପୂର୍ବରୁ ବିଜେପିରେ ଯୋଗଦାନ କରିଛି। ବିଜେପିର ପ୍ରତ୍ୟେକ ସମୟରେ ଦ୍ୱିଗୁଣିତ ହେଉଛି ସଂଗଠନ। ଦେଖିବେ ଆପଣ 2009, 2014, 2019, 2024 ବେଳକୁ ସରକାର ଏଠି ଗଠନ କରିଥିବ। ତେଣୁ ଆଶା କରୁଛୁ ବିଜେପି ଏଠି ଦମଦାର ଗଞ୍ଜାମ ଜିଲ୍ଲା ସଂଗଠନ କରୁଛି, ଘୁମୁସର ଜିଲ୍ଲା ସଂଗଠନ କରିଚାଲିଛି। ଆମେ ଦାବି ରଖିଛୁ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ଆରେଷ୍ଟ କରିବା ପାଇଁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ମଧ୍ୟ ଆରେଷ୍ଟ କରିବା ଆମେ ଦାବି ରଖିଛୁ। ଆସନ୍ତାକାଲି ଆମେ ରାଜରାସ୍ତା ଓହ୍ଲାଉଛୁ। ଲୋକଙ୍କର ଯେଉଁ ଆସ୍ଥା ଭରସାକୁ ନବୀନ ବାବୁ ବୋଧ ପଥରେ ପକାଇ ଦେଉଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ନବୀନ ପ୍ରତି ଯେଉଁ ଲୋକଙ୍କର ଭରସା ଅଛି ସେ ଭରସା ନ ତୁଟାନ୍ତୁ, ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ଆରେଷ୍ଟ କରନ୍ତୁ, ପୂର୍ଣ୍ଣବାବୁକୁ ବି ଆରେଷ୍ଟ କରନ୍ତୁ।